ମଶା ବସେଇ ଦଉନାହାନ୍ତି ଖରାବେଳେ। କିବେ ଫିଟିକିରି, କିବେ ତୋ ଦୋକାନ କ'ଣ ଏବେ ପୁରା ଖାଁ ଖାଁ ଲାଗୁଛି? ଏଁ, ଆଉ କାହିଁ ତୋ ଦୋକାନରେ ଏତେ ଗହଳି ଚଳି ନାହିଁ? ଏ ମାସେ କାଳ ହେଲା ମୁଁ ଦେଖୁଥିଲି ତୋ ଦୋକାନ ଭଲ ଗହଳି ଚଳି ରହୁଥିଲା। ଏଁ, ଏ ତୋ ଦୋକାନକୁ କେତେ ନେତା, କେତେ କର୍ମୀ, କେତେ ସମର୍ଥକ ଏଠି ଆସିକିରି ଚା ପିଆ ବାହାନାରେ କିଏ ଭୋଟ ଖଟି କରୁଥିଲା ତ କିଏ ଭୋଟ ବିଷୟରେ ବାଜି ମରାମରି ହଉଥିଲା। ପୁଣି କେତେବେଳେ ନେତା ଆସିକି ଚା ପିଆ ବାହାନାରେ ଏଠି ତତେ ଭୋଟ ମାଗୁଥିଲେ। କିନ୍ତୁ କାହିଁ 4-5 ଦିନ ହେଲା ମୁଁ ଦେଖୁଛି କାହାର ଦେଖା ଦର୍ଶନ ନାହିଁ, ଆଉ କେହି କୁଆଡ଼େ ଆସୁନାହାନ୍ତି। ଆଉ କାହିଁ କିଏ ଦେଖା ଦର୍ଶନ ଦବ? ଏ କଥାରେ କହିଲା ଭଳିଆ ପାଡ଼ ଗଲେ ପଛ ଉଶ୍ୱାସ ଭଳିଆ। ଆଉ ଭୋଟ ତ ସରିଗଲା, ଆଉ କାହିଁ କିଏ ଆସିକି ଦେଖା ଦର୍ଶନ ଦବ? ସେତେବେଳେ ସିନା ଭୋଟ ଥିଲା ଯେ ସେଇ ଭୋଟ ବାହାନାରେ ନେତା କର୍ମୀ ଆସି ଏଠି ବସିକିରି ଭୋଟ ଖଟି କରୁଥିଲେ, ଭୋଟ ଚର୍ଚ୍ଚା କରୁଥିଲେ, ବାଜି ମରାମରି ହଉଥିଲେ। କିନ୍ତୁ ଏବେ ତ ଭୋଟ ସରିଗଲା, ହଁ, ଏବେ ସବୁ ଚୁପଚାପ, ସବୁ ନୀରବ, ସବୁ ଶୀତଳ। ତେଣୁ ଆଉ କିଏ କାହିଁକି ଆସିବ ନା କାହିଁକି କାହାର ଆଉ ଦେଖା ଦର୍ଶନ ମିଳିବ? ଆବେ ରାଜଧାନୀ ସିନା ଶିଥିଳ, କିନ୍ତୁ ରାଜଧାନୀ ରାଜନୀତି ଶିଥିଳ ନୁହଁ କି ନେତା ଶିଥିଳ ନୁହଁ କି କର୍ମୀ ଶିଥିଳ ନୁହଁ କି ସମର୍ଥକ ଶିଥିଳ ନୁହନ୍ତି। ରାଜଧାନୀ ରାଜନୀତି ଏବେ ପୁରା ସରଗରମ, ସବୁଆଡ଼େ ଖାଲି ଟୁପୁରୁ ଟାପୁରୁ, ଫୁସୁରୁ ଫାସୁରୁ। ରାଜଧାନୀର ନେତାଙ୍କଠୁ ଆରମ୍ଭ କରି କର୍ମୀ ସମର୍ଥକ ପର୍ଯ୍ୟନ୍ତ ସମସ୍ତଙ୍କ ଛାତି ଏବେ ଖାଲି ଧଡ଼ପଡ଼ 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 ହଉଛି। ଧଡ଼ପଡ଼ ଧଡ଼ପଡ଼ କାହିଁକି ହବ? ଆଉ ଏଥରକ ତ ଆହୁରି କହିବାକୁ ଗଲେ ରାଜଧାନୀର ଭୋଟ ହାର ବଢ଼ିଛି। ମାନେ ଏଥରକ ରାଜଧାନୀବାସୀ ବେଶୀ ଭୋଟ ଦେବାକୁ ଆସୁଛନ୍ତି, ତାମାନେ ଆଙ୍କର ଭୋଟ ସଂଖ୍ୟା ବଢ଼ିଛି। ଆବେ ସେଇ ଗୋଟା ପରା ତାଙ୍କ ଛାତିକି ଧଡ଼ପଡ଼ କରିଦଉଛି, ଯୋଉ ରାଜଧାନୀର ଭୋଟ ହାର ବଢ଼ିଲା ଆଉ ଏତେ ଲୋକ ଭୋଟ ଦେବାକୁ ଆଇଲେ। ଏ କାହିଁକି ରାଜଧାନୀର ଏ ବର୍ଷ ଭୋଟ ହାର ବଢ଼ିଲା? କାହିଁକି ରାଜଧାନୀର ଏତେ ଲୋକ ଏ ବର୍ଷ ଭୋଟ ଦେବାକୁ ଆଇଲେ? କାହିଁକିନା ରାଜଧାନୀରେ ଏତେ ଥର ଭୋଟ ହେଇଛି, କୋଉ ଥର ବି ରାଜଧାନୀର ଭୋଟ ହାର 40%ରୁ ବି ଅଧିକା ହୁଏ ନା, କିନ୍ତୁ ଏ ବର୍ଷ କାହିଁକି 55%ରୁ ଅଧିକା ବଢ଼ିଲା? କାହିଁକି ବଢ଼ିଲା? ସେଇ ଗୋଟାକ ତ ଆଙ୍କ ଛାତି ଧଡ଼ପଡ଼ର କାରଣ। ଆଉ ଯେ ଏତେ ବର୍ଷ ହେଲା ବଢୁନଥିଲା, କିନ୍ତୁ ଏ ବର୍ଷ ଯୋଉ ବଢ଼ିଲା, ଇଏ ବଢ଼ାଟା କାହାକୁ ସୁହାଇବ ନା କାହା ଅଙ୍କ ବିଗାଡ଼ିବ? ଏଥିରେ ଛାତି ଧଡ଼ପଡ଼ କାହିଁକି? ବରଂ ଶାସକ ଦଳର ଇଏ ପାଣ୍ଡିଆନ ବାବୁ ପୁରା ଆହୁରି ଛାତି ବାଡ଼େଇକି ଦମ୍ଭର ସହକାରେ କହୁଛନ୍ତି, ଏଇଟା ଏଇ ଯୋଉ ବଢ଼ିବା ହାରଟା ଏଇଟା ଶାସକ ଦଳକୁ ଯାଇଥିବ, ଏଇଟା ଶାସକ ଦଳକୁ ସୁହାଇବ। ତାପରେ ସୁହାଇବ କ'ଣ? ଏଥର ପା ଶଙ୍ଖ କ୍ଲିନ୍ ସୁଇପ୍ କରିବ, ମାନେ ଷଷ୍ଠ ଥର ପାଇଁ ରାଜ୍ୟରେ ସରକାର ଗଢ଼ିବ। କିନ୍ତୁ ବିରୋଧୀ ଫୁଲ ପରା କହୁଛି ଏଇଟା ଆମକୁ ସୁହାଇବ, ଏ ବଢ଼ିବା ହାରଟା ଆମ ଆଡ଼କୁ ଯାଇଥିବ। କାହିଁକି ନା ଶଙ୍ଖ ଉପରେ ଲୋକ ବିରକ୍ତ ହେଇଗଲେଣି, ଲୋକ ପରିବର୍ତ୍ତନ ଚାହିଁଲେଣି, ଲୋକ ମୋଦିଙ୍କ ଗ୍ୟାରେଣ୍ଟି ଉପରେ ଭରସା କଲେଣି, ଫୁଲକୁ ସରକାରରେ ଦେଖିବାକୁ ଚାହିଁଲେଣି। ସେଇଥିପାଇଁ ଏ ବର୍ଷ ରାଜଧାନୀବାସୀ ଅଧିକା ମାତ୍ରାରେ ଭୋଟ ଦେବାକୁ ଗଲେ, ରାଜଧାନୀର ଭୋଟ ହାର ବଢ଼ିଲା। ତେଣୁ ଏଇଟା ଆମକୁ ସୁହାଇବ, ଓଡ଼ିଶାରେ ଏଥର ଫୁଲ ସରକାର ଗଢ଼ିବ। କିନ୍ତୁ ଶଙ୍ଖ ପା କହୁଛି ଫୁଲ ନୁହଁ କି କଢ଼ ନୁହଁ, ଶଙ୍ଖ ବାଜୁଛି, ଶଙ୍ଖ ବାଜିବ। ତେଣୁ ଆଗରୁ ଆମକୁ ଜଗନ୍ନାଥଙ୍କ ଆଶୀର୍ବାଦ ମିଳିସାରିଥିଲା, ଏବେ ରାଜଧାନୀବାସୀଙ୍କ ଆଶୀର୍ବାଦ ମିଳିଲା, ତେଣୁ ଓଡ଼ିଶାରେ ଷଷ୍ଠ ଥର ପାଇଁ ଶଙ୍ଖ ସରକାର ଗଢ଼ିବ। କିନ୍ତୁ ଫୁଲ ତ କହୁଛି ସିଏ କେମିତି ସରକାର ଗଢ଼ିବେ? କାହିଁକିନା ସରକାର ଗଢ଼ିବା ପାଇଁ ଯେତିକି ସିଟ୍ ଦରକାର ସେତିକି ସିଟ୍ ତ ଆମେ ନେଇଯିବୁ। ମାନେ ଯୋଉ ସମୁଦାୟ 147 ଆସନ, ସେ 147 ଆସନରୁ ତ 75 ଆସନ ଆମେ ଦଖଲ କରିନେବୁ, ଆଉ ସିଏ କ'ଣ କାଠୁ ମାଗି ଜାଣି ସରକାର ଗଢ଼ିବେ? ତେଣୁ ତାଙ୍କ ଗଡ଼ାଗଡ଼ି କଥା ସିଏ ଭୁଲି ଯାଆନ୍ତୁ, ଗଡ଼ାଗଡ଼ି ଆମେ କରିବୁ, ମାନେ ପୁରା ସଂଖ୍ୟାଗରିଷ୍ଠତା ହାସଲ କରି ସରକାର ଆମେ କରିବୁ। କିନ୍ତୁ ଶଙ୍ଖ ତ କହୁଛି ସିଏ ସରକାର ଗଢ଼ିବେ କ'ଣ, ଆମେ ସରକାର ଗଢ଼ି ସାରିଲୁଣୁ। କାହିଁକି ନା କୋଉ 75 ନୁହଁ କି 85 ନୁହଁ, ଆମେ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ବିପୁଳ ଆସନରେ ଜିତିବୁ, ଜୁନ 9ରେ ଶପଥ ନବୁ। ତୁ ତ ଯେମିତି କହୁଛୁ ମତେ ଲାଗୁଛି ତୁ ବୋଧେ ଶଙ୍ଖର। ତମେ ତ ଯେମିତି କହୁଛ ମତେ ଲାଗୁଛି ତମେ ହଉଛ ଫୁଲର। ଆବେ ମୁଁ କାହିଁ ଫୁଲର ହେବି? ତାହେଲେ ମୁଁ କାହିଁକି ଶଙ୍ଖର ହେବି? ତାହେଲେ ଆମେ ଦୁଇ ଜଣ ଏମିତି ବାଡ଼ାବାଡ଼ି କାହିଁ ହଉଛେ? ସେଇ କଥା ତ ମୋ କହିବା କଥା ତ ହଉଛି ସେଇଆ, ଆମେ କାହିଁକି ବାଡ଼ାବାଡ଼ି ହଉଛେ? ଆଏ ତାଙ୍କର ବଢୁ କି ଆଙ୍କର ବଢୁ, ଇଏ ଗଢ଼ନ୍ତୁ କି ସିଏ ଗଢ଼ନ୍ତୁ, ଆମର ସେଥିରେ କ'ଣ ଅଛି? ଆମେ କାହିଁ ବାଡ଼ାବାଡ଼ି ହଉଛେ? ଯିଏ ଗଢ଼ିଲେ ବି ଆମର କିଛି ଯାଏ ଆସେ ନାହିଁ। ଯେମିତି କଥାରେ ଅଛି, କର୍ଣ୍ଣ ମଲେ ବି ପାଞ୍ଚ, ଅର୍ଜୁନ ମଲେ ବି ପାଞ୍ଚ, ସେମିତି ସିଏ ଗଢ଼ିଲେ ବି ଆମେ ତାକୁ ଆମ ସରକାର କହିବା, ଇଏ ଗଢ଼ିଲେ ବି ଆମେ ତାଙ୍କୁ ଆମ ସରକାର କହିବା। ଆଉ ସେଇ କଥାକୁ ନେଇ ଆମେ ଆମ ଆମ ଭିତରେ କାହିଁ କଥା କଟାକଟି ହବା? ହଁ ବେ, ଯାହା କହିଲୁ ସତ କଥା। ଆଉ ଏବେ ଗଢ଼ାଗଢ଼ି ହେବେ ସିଏ, ବଢ଼ା ବଢ଼ି ହେବେ ସିଏ, ସେଥିପାଇଁ ଆମେ କାହିଁକି ବଢ଼ାବଢ଼ି ହବା? ଇଏ ତେଣିକି ସେ ରାଜଧାନୀର ଭୋଟ ହାର ବଢ଼ୁ କି ସାରା ରାଜ୍ୟର ଭୋଟ ହାର ବଢ଼ୁ, ବଢ଼ିବେ ସିଏ, ବଢ଼ିବେ ସିଏ, ସେଥିପାଇଁ ଆମେ ଆମ ଭିତରେ କାହିଁ ବାଡ଼ାବାଡ଼ି ହବା? ସତ କଥା। ଆଉ ସେଇ କଥା ତ, ଏଇ କଥା ଲୋକ ବୁଝିପାରୁନାହାନ୍ତି। ଏଇ କଥାକୁ ନେଇ କଥା କଟାକଟି ହେଇ ମାଡ଼ ପିଟି ହେଇକି ଫୌଜଦାରୀ ପର୍ଯ୍ୟନ୍ତ କଥା ପଳଉଛି। ଆରେ ଇଏ ସିଏ ତାଙ୍କର ଗଢ଼ିବେ କି ନ ଗଢ଼ିବେ, ଆମର ସେଥିରେ କ'ଣ ଅଛି? ହଉ, ଇଏ ତମେ ବସ ବସ, ଏତେ ସମୟ ହେଲା ବସିଲଣି, ମୁଁ ଚା କପେ ଦଉଛି, ତମେ ପିଇବ, ରୁହ। ହଉ, ତୁ କରୁଥା, ମୁଁ ଟିକେ ଏଇଠୁ ଆସେ।